ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲା ଏବେ ବି ଡେଥ୍ ସସ୍ପେନ୍ସ ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଲଗାତାର ଛାନଭିନ ଜାରି ରଖିଛନ୍ତି, ସରଜମିନ ତଦନ୍ତ ମଧ୍ୟ ଆଗକୁ ବଢୁଛି। ୟାରି ଭିତରେ ଗତକାଲି ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ସେଠାରେ ମଧ୍ୟ ସରଜମିନ ତଦନ୍ତ କରିଛନ୍ତି, ବହୁ କିଛି ତଥ୍ୟ ହାସଲ କରିଛି ଏବଂ ଆଜି ମଧ୍ୟ ଟିମ୍ ସେଠାକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତଦନ୍ତ ମଧ୍ୟ ଆଗକୁ ବଢିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପ୍ରକ୍ରିୟା ତ ଆଗକୁ ବଢୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ମୁହଁ ଖୋଲୁନାହିଁ, କିଛି ତଥ୍ୟ ସାମ୍ନାକୁ ଆସୁନାହିଁ। ୟା ଭିତରେ ସବୁଠୁ ବଡ଼ କଥା ହେଉଛି, ଆଜି ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଯିବେ, ଆଉ କ'ଣ କ'ଣ ସବୁ ତଥ୍ୟ ହାସଲ କରିବ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ମୁହଁ ଖୋଲୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ 2022 ବର୍ଷର ଶେଷ ଦିନରେ ଆଜି ସିଂହଦ୍ୱାର ଫିଟା ଏବଂ ପତିତ ପାବନ ଆଳତୀ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ହେଉଛି 2022 ବର୍ଷର ଶେଷ ଦିନରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। କିଭଳି ପରିବେଶ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ସରି ସରି ଆସୁଛି 2022, ଆଉ ଅଳ୍ପ ସମୟର ଅପେକ୍ଷା, ସେ ନେଇ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟର ଚାରିଆଡ଼େ ଦେଖିବାକୁ ମିଳିଛି। ତା ସହିତ କଟକରେ କେମିତି କ'ଣ ପ୍ରସ୍ତୁତି ରହିଛି, କଟକର କ୍ଲବ ମାନଙ୍କରେ କେମିତି ପ୍ରସ୍ତୁତି ରହିଛି, ହୋଟେଲ ମାନଙ୍କରେ କେମିତି ପ୍ରସ୍ତୁତି ରହିଛି, ଆଜି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ହକି ଫିଭର ଏବେ ଚାରିଆଡ଼େ ଦେଖିବାକୁ ମିଳିଛି। ରାଉରକେଲାରେ ଏନେଇ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, କାନ୍ଥ ବାଡ଼ ସବୁଠି ହକିର ଝଲକ ଦେଖିବାକୁ ମିଳୁଛି। ଏବଂ ଆସନ୍ତା ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିବେ, ସମୀକ୍ଷା କରିବେ, ସ୍ଥିତି ପରଖିବେ। ଏବଂ ତା ସହିତ ଆମେ ଯଦି ଦେଖିବା 16ଟି ଟିମ୍ ମଧ୍ୟ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରର ବିଭିନ୍ନ ତାରକା ହୋଟେଲରେ ମଧ୍ୟ ରହିବେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି। ରାଉରକେଲାରେ ଯେହେତୁ ଆସନ୍ତା ଜାନୁଆରୀ 13 ତାରିଖରେ ହକି ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି, ଶୁଭମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜାଣିଛନ୍ତି ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯାଇଥିଲେ ଏବଂ ସରଜମିନ ତଦନ୍ତ କରିଛନ୍ତି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଯାଇଥିଲେ, ସେଠାରେ ତଦନ୍ତ କରିଛନ୍ତି ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ସିସିଟିଭିର ଯାଞ୍ଚ କରାଯାଇଥିଲା। ସବୁ ପ୍ରକାର ତଦନ୍ତ ଚାଲିଛି, ସରଜମିନ ତଦନ୍ତ କରୁଛନ୍ତି। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି ସିବିଆଇକୁ, କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ସୁଦ୍ଧା ଯଦିଓ ତାହା ସ୍ପଷ୍ଟ ହୋଇନାହିଁ। ଇଏ ହେଉଛି ବଡ଼ ପ୍ରଶ୍ନ ଯେ କ୍ରାଇମବ୍ରାଞ୍ଚ କେବେ ମୁହଁ ଖୋଲିବ। ୟାରି ଭିତରେ କୁହାଯାଉଛି ଯେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଠାକୁ ଯିବେ ଏବଂ ଗାଇଡ୍ ଯୋଉ ରୁମ୍ରେ ରହୁଥିଲେ ସେ ରୁମ୍ର ମଧ୍ୟ ଖୋଲତାଡ଼ କରିବ। କ'ଣ ତଥ୍ୟ ଏ ବାବଦରେ ରହୁଛି, କେତେବେଳେ ଟିମ୍ ଯିବେ?
ନିହାତି ଭାବରେ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ସେଇ ହୋଟେଲକୁ ଯାଇଥିଲେ। ପ୍ରାୟ 7.5 ଘଣ୍ଟା ଧରି ସେ ହୋଟେଲର ବିଭିନ୍ନ ସ୍ଥାନରେ ଖୋଳତାଡ଼ କରିଥିଲେ। ବିଶେଷ କରି ଯେଉଁଠି ଆଣ୍ଟବଙ୍କର ମୃତ୍ୟୁ ହୋଇଥିଲା ସେଠି ସାଇଣ୍ଟିଫିକ୍ ଟିମ୍ ଜରିଆରେ ପ୍ରଥମେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ସେ ରହୁଥିଲେ କିମ୍ବା ଯେଉଁ ରୁମ୍ରେ ରହୁଥିଲେ ସେଠି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ସେଠି ମଧ୍ୟ ଖୋଳତାଡ଼ କରାଯାଇଛି। ସେଠି ମଧ୍ୟ କିଛି ଫିଙ୍ଗର ପ୍ରିଣ୍ଟ ମଧ୍ୟ ସାମ୍ପଲ ଯାଞ୍ଚ ଜବତ କରାଯାଇଛି। ତା ସହିତ ଘର ଭିତରୁ କିଛି ଆଲକୋହଲ ବୋଟଲ ଏବଂ କିଛି ଗ୍ଲାସ୍ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଏହା ସହିତ ଆଣ୍ଟବଙ୍କ ଚପଲ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚ ଜବତ କରିଛି। ତେଣୁ ଆଜି ପୁଣି ଥରେ ସେ ହୋଟେଲକୁ କ୍ରାଇମବ୍ରାଞ୍ଚ ଯିବ ଏବଂ ତଦନ୍ତ କରିବ। ବିଶେଷ କରି ଯେଉଁ ଟିମ୍ ଅଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ଆଜି ସେ ହୋଟେଲର ବିଶେଷ କରି ଯେଉଁଠି ଗାଇଡ୍ ରହୁଥିଲେ କିମ୍ବା ଗାଇଡର ରହୁଥିଲେ ସେଠି ଯିବ ଏବଂ ତାଙ୍କ ରୁମ୍ରୁ କ'ଣ ସବୁ ତଥ୍ୟ ମିଳୁଛି ତାକୁ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଗତକାଲି ଆମେ ଦେଖିଥିଲେ ଦିନ ତମାମ କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଯାଞ୍ଚ କରାଯାଉଥିଲା। ବିଶେଷ କରି ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ପଚରାଉଚରା କରାଯାଇଛି। ଆଜି ମଧ୍ୟ ସମାନ ଢଙ୍ଗରେ ଯଦି କହିବା ସକାଳେ ଯାହା 10ଟା ସମୟରେ ଟିମ୍ ସେ ହୋଟେଲକୁ ଯିବ ଏବଂ ଆଉ ଯାହା ବାକି ଅଛି ଯୋଉ ଯୋଉ ତଦନ୍ତ ସେଠି ମଧ୍ୟ ତଦନ୍ତ ଶେଷ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ମେଡିକାଲରେ ମଧ୍ୟ ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିବ। ବିଶେଷ କରି ଯୋଉ ଡାକ୍ତରୀ ଟିମ୍ ଆଣ୍ଟବଙ୍କର ଶବ ବ୍ୟବଚ୍ଛେଦ କରିଥିଲେ ତାଙ୍କ ସହିତ ଆଲୋଚନା କରିବେ। ବିଶେଷ କରି ଶବ ବ୍ୟବଚ୍ଛେଦ ସମୟରେ କିମ୍ବା ଯେତେବେଳେ ଆଣ୍ଟବଙ୍କ ମୃତଦେହ ମେଡିକାଲକୁ ଆସିଲା ସେ ସମୟରେ ତାଙ୍କ ଦେହରେ କେତୋଟି କ୍ଷତ ଥିଲା, କେଉଁ କେଉଁ ସ୍ଥାନରେ କ୍ଷତ ଥିଲା। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମେଡିକାଲରେ ସେ କେଉଁଭଳି ଅବସ୍ଥାରେ ସେ ପହଞ୍ଚିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସମୟରେ କ'ଣ ଡାକ୍ତର ପାଇଲା, କାହିଁକି ଭିସେରା ଯାଞ୍ଚ ପାଇଁ କୌଣସି ନମୁନା ରଖାଗଲା ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିବ କ୍ରାଇମବ୍ରାଞ୍ଚ ଟିମ୍। ପରିଶେଷରେ ଶ୍ମଶାନକୁ ମଧ୍ୟ ଯିବ, ଯୋଉଠି ଆଣ୍ଟବଙ୍କର ମୃତଦେହକୁ ପୋଡ଼ି ଯାଇଥିଲା ସେ ସ୍ଥାନକୁ ଯିବ, ସେଠି ମଧ୍ୟ କିଛି ଫରେନ୍ସିକ୍ ଟିମ୍ କିଛି ନମୁନା ସଂଗ୍ରହ କରିବ। ତେଣୁ ମୋଟାମୋଟି ଯଦି କହିବା ଦିନ ତମାମ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ରାୟଗଡ଼ାରେ ଖୋଳତାଡ଼ କରିବ। ବିଶେଷ କରି କାହିଁକି ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ ଖୋଜିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ବିଲକୁଲ ମୃତ୍ୟୁ ପଛର କାରଣ ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଲଗାତାର କିଛି ଦିନ ଧରି ତଦନ୍ତ ମଧ୍ୟ ଜାରି ରହିଛି ଏବଂ କୁହାଯାଉଛି ଇଏ ଏକ ଲଙ୍ଗ ପ୍ରୋସେସ ମଧ୍ୟ ଚାଲିବ, ଆଗକୁ ମଧ୍ୟ ଜାରି ରହିବ। ୟାରି ଭିତରେ ଆଉ ଏକ ବଡ଼ କଥା ହେଉଛି, ଦୀପକ, ଆପଣ ଜାଣିଛନ୍ତି ପର୍ଯ୍ୟଟକମାନେ ରାୟଗଡ଼ା ଯିବା ପୂର୍ବରୁ ସେମାନେ ଭୁବନେଶ୍ୱରର ଏକ ହୋଟେଲରେ ରହିଥିଲେ। ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ମଧ୍ୟ ସୂଚନା ମିଳିଛି। ସେ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିପାରେ କି?
ନିହାତି ଭାବରେ ରାୟଗଡ଼ା ଆସିବା ପୂର୍ବରୁ 4 ରୁଷୀୟ ପର୍ଯ୍ୟଟକ ପ୍ରଥମେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ଗତ 19 ତାରିଖ ଦିନ ପହଞ୍ଚିବା ପରେ ଦିନ 1ଟା ସମୟରେ ଝାରପଡ଼ା ନିକଟରେ ଥିବା ଏକ ହୋଟେଲ ରହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 20 ତାରିଖ ସକାଳ 8ଟା ସମୟରେ ସେ ହୋଟେଲ ଛାଡ଼ିଥିଲେ ଏବଂ ସେହି ହୋଟେଲରେ ସେମାନେ 4ଟି ରୁମ୍ ବୁକ୍ କରିଥିଲେ। ତେଣୁ 4ଟି ରୁମ୍ ବୁକ୍ କରିବା ସହିତ ସେମାନଙ୍କ ସମସ୍ତ ଡକ୍ୟୁମେଣ୍ଟ ମଧ୍ୟ ଦେଇଥିଲେ। ତେଣୁ ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଅବଗତ କରିବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ କମିଶନର ପୋଲିସକୁ ଅବଗତ କରିଛି। ଆଜି ବୋଧହୁଏ ଲକ୍ଷ୍ମୀସାଗର ଥାନା ପୋଲିସ ସମ୍ପୃକ୍ତ ହୋଟେଲକୁ ଯିବ, ସେଠି ମଧ୍ୟ ଖୋଳତାଡ଼ କରିବ। ବିଶେଷ କରି ଯେଉଁ ରୁମ୍ 4ଟି ନେଇଥିଲେ ସେ କାହା କାହା ନାଁରେ ରୁମ୍ ନିଆଯାଇଥିଲା ଏବଂ ସେମାନେ କେତେ ସମୟ ଧରି ରହିଥିଲେ ଏବଂ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଇଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସମ୍ପୃକ୍ତ ହୋଟେଲକୁ ନେଇ ଯାଞ୍ଚ କରିବ କମିଶନର ପୋଲିସ। ତେଣୁ ଗୋଟିଏ ପଟେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, ଯେ ଯୋଉଠି ଯୋଉଠି ସୁରାକ ମିଳୁଛି ସେସବୁ ସୁରାକକୁ ନେଇ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏହା ମଧ୍ୟ ଯଦି 20 ତାରିଖ ଦିନ ସେମାନେ ଭୁବନେଶ୍ୱର ଛାଡ଼ିଲେ, ତେବେ 21 ତାରିଖରେ ସେମାନେ ରାୟଗଡ଼ା ପହଞ୍ଚିଲେ। ତେଣୁ 20ରୁ 21 ତାରିଖ ସେମାନେ କୋଉଠି ଥିଲେ କିମ୍ବା ସେ ରାତି ସେମାନେ କେଉଁଠି ଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ମଧ୍ୟ।
ବିଲକୁଲ, ରାୟଗଡ଼ା ଯିବା ପୂର୍ବରୁ ଯେହେତୁ ଭୁବନେଶ୍ୱରର ହୋଟେଲରେ ସେମାନେ ରହିଥିଲେ, କେଉଁ ହୋଟେଲରେ ରହିଥିଲେ, କେତେ ଦିନ ରହିଥିଲେ ଏବଂ ସେଠାରୁ ସେମାନେ କେଉଁ ଆଡ଼କୁ ଯାଇଥିଲେ, ତାଙ୍କ ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ଥିଲେ, ଏ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। ଅକ୍ଷୟ, ଆପଣଙ୍କ।